Husband.
Madhukunj Gold presents Mr. Husband, supported by Evergreen Tea.
Hello, hi, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ ମଞ୍ଚକୁ ଯେଉଁ ମଞ୍ଚ ଆଜିକା ସମୟରେ ସମସ୍ତଙ୍କର ହେଉଛି ପ୍ରିୟ। ହଜବେଣ୍ଡ ୱାଇଫଙ୍କ ବଣ୍ଡିଂ ଯେଉଁ ମଞ୍ଚରେ ପାଲଟେ ଉଦାହରଣ, ଯେଉଁ ମଞ୍ଚରେ ହୁଏ ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ତେବେ ଡେରି ନକରି ସ୍ୱାଗତ କରୁଛି Madhukunj Gold presents Mister Husband, supported by Evergreen number 1 ଟି ଏକ ଫ୍ରେଶ ଏପିସୋଡକୁ।
Madhukunj Mister Husband.
ତେବେ ଆରମ୍ଭ କରିବା ଆଜିର ଆମର ଶୋ ଆଉ ଡାକିବା ଆମର ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ। ଜୋରଦାର ତାଳି ଦେଇକି welcome କରିବା ଆମର respective judges. Please come to the stage. Okay, so first of all ସବୁ ଆମର ଆଜିର ଜଜେସ୍ ମାନଙ୍କୁ welcome କରୁଛି। ସାମ୍ନାରେ ଅଛି ଆପଣଙ୍କର ଜଜ୍ ସିଟ୍, ପ୍ଲିଜ୍ ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଜଜେସ୍ ମାନେ ଆସିକି ଫୁଲ୍ ଜୋସ୍ରେ ନିଜ ସିଟ୍ରେ ବସିଯାଇଛନ୍ତି। ମ୍ୟାଡାମ, କ'ଣ ନା ଆଉ କୋଉଠୁ ଆସିଛନ୍ତି?
Rajalakshmi Choudhury from Puri.
କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି? ଆରେ ବାह, ବହୁତ ବଢିଆ।
Rita Sahu from Bhubaneswar, acting କରେ।
ଆକ୍ଟିଂ କରନ୍ତି? ଆରେ ବାह।
ଲୋପାମୁଦ୍ରା ପତି ଫ୍ରମ୍ ଭୁବନେଶ୍ୱର, ମୁଁ ହାଉସ୍ ୱାଇଫ୍ ଅଛି।
Nirjharini Nayak from Bhubaneswar, staff nurse, KIMS Hospital.
Sanjukta Mangaraj from Chandaka, housewife.
So ଡେରି ନ କରିକି ଡାକିବା ଆଜି ଆମର ଶୋର ମେନ୍ ଲୋକମାନଙ୍କୁ, ମାନେ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଆମର ରେସ୍ପେକ୍ଟିଭ ହଜବେଣ୍ଡ ମାନଙ୍କୁ, ଯାହାକୁ ଆଜ୍ ୟୁଜୁଆଲ ମୁଁ ଡାକିବିନି, ଡାକିବେ ସେମାନଙ୍କର ୱାଇଫ୍, that two ସେମାନଙ୍କ ଷ୍ଟାଇଲରେ। ମ୍ୟାଡାମ ଡାକିବେ।
ଏ ଶୁଣୁଛ?
ୱାଓ, ମ୍ୟାଡାମ ଏତେ ମ୍ୟାଡାମଙ୍କର ଡାକରେ ଏତେ ସ୍ମାଇଲ୍ ଦେଇକି ଆସିଲେ ନା ମୋ ପାଖକୁ ଆସିଲେ ବୋଲି ହସି ହସି ଆସିଲେ?
ଜୟ ଜଗନ୍ନାଥ।
ସବୁ ଜଗନ୍ନାଥଙ୍କ ଭରସା ଛାଡ଼ିଦେଲେ ନା କ'ଣ? ଜୟ ଜଗନ୍ନାଥ, ଆଜି ଭଗବାନଙ୍କ ପାଇଁ ଆସିଗଲେ। ଓକେ, କ'ଣ ନା ସାର୍, କ'ଣ କରନ୍ତି?
ସୂର୍ଯ୍ୟନାରାୟଣ ଚୌଧୁରୀ, ବିଜନେସ୍।
ବିଜନେସ୍ କରନ୍ତି। ଓକେ, କୋଉଠି ରୁହନ୍ତି?
ପୁରୀରେ।
କ'ଣ ବିଜନେସ୍?
ଆମର ପୂଜା ଆଇଟମ୍ ହୋଲସେଲିଂ।
ଆଉ ମ୍ୟାଡାମ ବି ସେଇ ବିଜନେସ୍?
ମ୍ୟାଡ଼ାମ ଘର କଥା ବୁଝନ୍ତି ବିଜନେସ୍ ଉପରେ, ମୁଁ ବାହାରେ ବୁଝେ।
ଓକେ, ବହୁତ ବଢ଼ିଆ। ତାହେଲେ ଘର କାମ କିଏ କରନ୍ତି?
ଆଉ ତାଙ୍କର ଯାହା ଅଛନ୍ତି, ବସିଛନ୍ତି।
ଏ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ନୂଆ ବାହା ହେଇଛନ୍ତି ବୋଧେ?
ନା, 15 ବର୍ଷ ହେଲାଣି।
15 ବର୍ଷ ହେଲାଣି ବାହାଘର?
ଆଜ୍ଞା, ଆମର 21 ବର୍ଷ ହେଲାଣି।
ୱାଓ, ମାନେ what is the secret? କ'ଣ ଲଗାଉଛନ୍ତି, କ'ଣ ଖାଉଛନ୍ତି, ମତେ ଟିକେ କହିବେ?
ସେମିତି କିଛି ନାହିଁ।
କିଛି ନାହିଁ ମାନେ ହଜବେଣ୍ଡଙ୍କ ବହୁତ ଭଲ ପାଇବା ଅଛି ବୋଧେ? ସେଇଟା ବି ନାହିଁ?
ଅଛି।
ଅଛି ତ। ଏନିୱେଜ, ବହୁତ ବଢ଼ିଆ, thank you so much. ତ ଆପଣ ଯେଉଁ ମିଷ୍ଟର ହଜବେଣ୍ଡ ସେଟ୍କୁ ଆସିଛନ୍ତି, ଏଇଠି ସବୁ ଘର କାମ କରିବାକୁ ପଡ଼ିବ, କରିପାରିବେ ତ?
ଚେଷ୍ଟା କରିବା ନିଶ୍ଚୟ।
ମ୍ୟାଡ଼ାମ, କରିପାରିବେ ଆପଣଙ୍କ ହଜବେଣ୍ଡ?
ଏମିତି ଚେଷ୍ଟା କରିବେ, କେବେ ତ କରିନାହାନ୍ତି।
ନ କଲେ ବି ମୋତେ ଲାଗୁଛି ଆପଣଙ୍କୁ କିଛି ଦୁଃଖ ଲାଗିବନି। ନାଇଁ ନା?
କାହିଁକିନା ମୁଁ ନିଜେ ବି କେବେ କରେନି।
ଆପଣ ନିଜେ ବି କିଛି କରୁନାହାନ୍ତି, ଏକ୍ଜାକ୍ଟଲି। ଓକେ, ବହୁତ ବଢ଼ିଆ, thank you so much sir and wish you good luck. Please ଯାଇକି ନିଜ ସିଟ୍ରେ ବସିଯାନ୍ତୁ।
ସାହୁ ବାବୁ ଆସ।
ଏଇଠି କ'ଣ ଜଣେ ସାହୁ ବାବୁ ଅଛନ୍ତି? ଆମ ୟୁନିଟ୍ରେ ବି ବହୁତ ଜଣ ସାହୁ ବାବୁ ଅଛନ୍ତି, ପଳେଇ ଆସିଥାନ୍ତେ ଏବେ। Welcome sir. କ'ଣ ନା ଆପଣଙ୍କ ସାର୍?
ମନୋଜ କୁମାର ସାହୁ।
କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି?
ଆଜ୍ଞା।
ଆପଣ ବିଜନେସ୍ କରନ୍ତି, ମ୍ୟାଡାମ କୋଉଠି ଆକ୍ଟିଂ କରନ୍ତି?
ତରଙ୍ଗରେ କରିଥିଲେ।
ତରଙ୍ଗରେ ହିଁ ଆକ୍ଟିଂ କରୁଥିଲେ ଆପଣ? ଆରେ ବାह, ବହୁତ ବଢ଼ିଆ। ସୋ ମ୍ୟାଡାମ ତ ସୁଟିଂ ଟାଇମ୍ ତ ବହୁତ କଷ୍ଟ ଥାଏ, ସକାଳୁ ବାହାରିବାକୁ ପଡୁଥିବ, ରାତିରେ ଆସିବାକୁ ପଡୁଥିବ। ସାର୍ ତ ବିଜନେସ୍ କରନ୍ତି, ଘର ମ୍ୟାନେଜ କିଏ କରନ୍ତି?
ସବୁ ମୁଁ ମ୍ୟାନେଜ କରେ।
ସାର୍ କୋଉଥିରେ ହେଲ୍ପ କରନ୍ତି?
ସାର୍ କିଛି ହେଲ୍ପ କରନ୍ତିନି।
ସାର୍ କିଛି ହେଲ୍ପ କରନ୍ତିନି?
ସେମିତି ସେ ନଥିଲା ବେଳେ କେତେବେଳେ କେମିତି।
ଆପଣଙ୍କୁ ଆସେ?
ଭଲସେ ଆସେନି, ତଥାପି ସେମିତି କରେ ଆଉ।
ସେମିତି ଟିକେ ଟିକେ କରନ୍ତି ଆଉ।
ଦୁଃଖ ଲାଗେନି ଆପଣଙ୍କୁ?
ଦୁଃଖ ତ ଲାଗେ, ତଥାପି ସେ ତାଙ୍କ ବିଜନେସ୍ କାମରେ ବ୍ୟସ୍ତ ରୁହନ୍ତି, ତ ମୁଁ ସେମିତି ଆଡ଼ଜଷ୍ଟ କରେ ସବୁ ଆଉ।
ଓକେ, ବହୁତ ସପୋର୍ଟିଭ ଆଉ କୋଅପରେଟିଭ ୱାଇଫ୍ ଆପଣଙ୍କର। Okay, so once again welcome ଆପଣଙ୍କୁ ମିଷ୍ଟର ହଜବେଣ୍ଡକୁ। Okay, please take your seat.
ଆସ ଆସ।
ଏ ଯୋଉ ଆସ ଆସ ମାନେ କ'ଣ? ଘରେ ବି ଆପଣଙ୍କୁ କେମିତି ଡାକନ୍ତି?
ନମସ୍କାର। ସିଏ କହିଲେ ଆସ ଆସ, ମୁଁ ତାପରେ ଚଲେ ଆସ ଆସିଲି।
ମାନେ ତାଙ୍କ ଟୋନ୍ ଉଞ୍ଚା ହେଲେ ଆପଣ ବି ଦେଖେଇ ଦିଅନ୍ତି କି ମୋର ବି ଆହୁରି ଉଞ୍ଚା ଟୋନ୍ ଅଛି।
ମୋର ଆଉ ଟିକେ ଆହୁରି।
Okay, so welcome to Mister Husband. କ'ଣ ନା ଆପଣଙ୍କର ଆଣ୍ଡ କୋଉଠୁ ଆସିଛନ୍ତି?
ମୋ ନାଁ ଅଜୟ, ଅଜୟ କୁମାର ନନ୍ଦ। ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରନ୍ତି?
ମୁଁ ନିଜେ ସାଇକେଲ ଚଲାଏ ଆଣ୍ଡ ଆମର ଦୁଇଟା ସାଇକେଲ ଷ୍ଟୋର୍ ଅଛି। ଲୋକମାନଙ୍କୁ ସାଇକେଲ ଆମେ ବିକ୍ରି କରୁ, କହୁ ଯେ ଆସ ସାଙ୍ଗ ହେଇକି ପୁଣି ଚଲେଇବା।
ନିଜେ ସାଇକେଲ ଚଲାନ୍ତି?
ଆଜ୍ଞା, ମୁଁ ସାଇକେଲ ଚଲେଇକି ଆପଣଙ୍କର ଭୁବନେଶ୍ୱରରୁ ଭୁଟାନ ଯାଇଛି, ଭୁବନେଶ୍ୱରରୁ କାଠମାଣ୍ଡୁ ଯାଇଛି। ଆମେ ଲଙ୍ଗ ଡିଷ୍ଟାନ୍ସ ସାଇକ୍ଲିଂ କରୁ।
କ'ଣ ସତରେ ନା କ'ଣ?
ଆଜ୍ଞା।
ସିରିୟସଲି? ତାହେଲେ ତ ଏଇଟା ଗୋଟେ ରେକର୍ଡ ହେଇଗଲା।
ମୁଁ ସବୁ ବର୍ଷ ଥରେ ଯାଉ। 2015ରେ ଭୁଟାନ ଯାଇଥିଲୁ, 2016ରେ ଭିଏତନାମ କାମ୍ବୋଡ଼ିଆ ଯାଇଥିଲୁ।
ଓକେ।
2017ରେ ଆମେ ଯାଇଥିଲୁ କାଠମାଣ୍ଡୁ।
ଡର ମାଡ଼େନି? କେମିତି ସାହସ କେମିତି କରନ୍ତି? Because Kathmandu is almost foreign.
ଯେତେବେଳେ ସାଇକେଲ ଚଲେଇବେ କାଠମାଣ୍ଡୁ ଭାବିକି ଯିବେନି, ଆପଣ ଭାବିବେ ଯେ ମୋତେ ଆଜି ଭୁବନେଶ୍ୱରରୁ ମାନେ ଅନୁଗୁଳ ଯିବାର ଅଛି ଡେ ୱାନ୍ରେ। ଆପଣ ଯଦି କାଠମାଣ୍ଡୁ ଯିବେ ବୋଲି ଭାବିବେ, ଆପଣ ପହଞ୍ଚି ପାରିବେନି।
Okay, ଓକେ, ୱାଓ, ଟିକେ ଜୋରେ ତାଳି ହେଇଯାଉ ସାର୍ଙ୍କ ପାଇଁ। ଓକେ, ସୋ ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage, how cute. ତ ସାର୍, ଆପଣଙ୍କୁ ତ ମାନେ ବିଲକୁଲ ଫ୍ରି ଟାଇମ୍ ମିଳେ ବିଜନେସରୁ?
ବହୁତ କମ୍ ମିଳେ, ବଟ୍ ମିନ୍ସ ଆଜିକା ଡେଟ୍ରେ ଆପଣଙ୍କୁ ୱାର୍କ ଲାଇଫ୍ ବାଲାନ୍ସ କରିବାକୁ ପଡ଼ିବ, ତାଙ୍କୁ ଟିକେ କରାଯାଏ।
ତ ମ୍ୟାଡାମଙ୍କ ପାଇଁ ଘରେ କ'ଣ କରନ୍ତି? ଚା ବନେଇ ଦେଇଛନ୍ତି?
ରୋଷେଇବାସରେ ଟିକେ ହେଲ୍ପ କରିଦିଏ। ଚା ସିଏ ପିଏନି କି ମୁଁ
କରନ୍ତି?
କରନ୍ତି କରନ୍ତି।
ପିଏନି।
ଚା ପିଅନ୍ତି? ଆଚ୍ଛା, କଫି ପିଅନ୍ତିନି?
ନା।
ଲେମ୍ବୁ ଚା, ଲେମନ୍ ଟି, ଗ୍ରୀନ୍ ଟି କିଛି ତ ପିଉଥିବେ?
ଲେମ୍ବୁ ପାଣି ପିଏ।
ତ ଲେମ୍ବୁ ପାଣି ବନେଇକି ଦିଅନ୍ତି?
ମୁଁ ସେମିତି ଆଣି ଦେଇଦିଅନ୍ତି, ନଦେଲେ ମୁଁ ଟିକେ ଜୋରେ ଚିଲେଇ ଦେଲେ ସାଙ୍ଗେ ସାଙ୍ଗେ ମିଳିଯାଏ।
କାହିଁ ଚିଲ୍ଲାନି ତାଙ୍କ ଉପରେ? କିଏ ସେ ଅଧିକାର ଦେଇଛି ଆପଣଙ୍କୁ ଚିଲେଇବାକୁ?
ମୁଁ ସାଇକେଲ ଚଲେଇ ବହୁତ ଥକା ହେଇକି ଆସିଥାଏ, ତାପରେ ସାଙ୍ଗେ ସାଙ୍ଗେ ଟିକେ କରିଦେଲେ।
ସିଏ କ'ଣ କହିଛନ୍ତି ଆପଣଙ୍କୁ ସାଇକେଲ ଚଲେଇବା ପାଇଁ?
ନାଇଁ, ମୋର ଇଚ୍ଛା ହେଲା ମୁଁ ଚଲାଉଛି।
ଇଚ୍ଛା ହେଲା ଚଲଉଛି, ତାହେଲେ ଲେମ୍ବୁ ପାଣି ନିଜେ କରି ପିଉନାହାନ୍ତି? ଏମିତି ସ୍ତ୍ରୀକୁ ଗାଳି ଦେବେ? ପୁଣି ଆଉ ଗୋଟେ ସ୍ତ୍ରୀ ଆଗରେ କହିବେ କି ମୋ ସ୍ତ୍ରୀକୁ ମୁଁ ଗାଳି ଦଉଛି, ସେ ଟଲରେଟ୍ କରିବ?
ସେ ମନା କଲେ ନିଜେ କରି ପିଇଦିଏ। ନା ନାଇଁ, ସେ ନିଜେ ଗାଳି କରିବା ଅଲଗା, ଚିଲେଇବା ଅଲଗା ଅଲଗା।
ଉଚ୍ଚ ଆୱାଜରେ ଆପଣ କଥା ହଉଛନ୍ତି।
ହଁ,
ଏ ହେ, ଓକେ, ନାରୀ ସଶକ୍ତିକରଣ, exactly, proud to be women.
ନାରୀ ସଶକ୍ତିକରଣ ହେଇଗଲା ତାହେଲେ।
Anyways, thank you so much ଆମ ଶୋକୁ ଆସିବା ପାଇଁ।
ଆଜ୍ଞା,
Please take your seat and ମୁଁ ଚାହୁଁଛି କି ଆପଣ ବହୁତ ବଢ଼ିଆ ସେ ସବୁତକ ଟାସ୍କ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ମିଷ୍ଟର ହଜବେଣ୍ଡ ହେଇକି ଯାଆନ୍ତୁ।
thank you, thank you, thank you.
Okay,
ଜାନୁ ଆସ।
କେତେ ବଢ଼ିଆ ସେ ଡାକିଲେ, କେତେ ପ୍ୟାର ସେ ଡାକିଲେ। ମାନେ ଆମମାନେ ଯଦି ଆମ ସ୍ୱାମୀକୁ ଦିନେ ଏମିତି ଡାକିବୁ, ସେ ବୋଧେ 10 ଦିନ ଖଣ୍ଡେ ଆମର ଗୋଡ଼ ହାତରେ ତେଲ ମାଲିସ କରିଦେବେ, ବଟ୍ ଦିନେ ପାଟିରୁ ଆମର ଏତେ ପ୍ୟାର ସେ ବାହାରେନି। ସେ କ'ଣ କରନ୍ତି ଆପଣ? କ'ଣ ନା
ଆମର ପୃଥ୍ୱୀରାଜ ପଟ୍ଟନାୟକ।
କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ମ୍ୟାଡ଼ାମ୍ ସବୁବେଳେ ଏମିତି ଜାନୁ ଡାକନ୍ତି?
ସବୁବେଳେ ଜାନୁ ଡାକେ।
ଏବେ ବି? କେତେ ବର୍ଷ ହେଲା ବାହାଘର?
15 years.
15 years. ଓ ୱାଓ, ଲଭ୍ ନା ଆରେଞ୍ଜ?
ଲଭ୍।
Love marriage, wow. ମାନେ ଭାଗିକି ବାହାରିଥିଲା ନା ଘରେ ରାଜି ହେଲେ?
ନାଇଁ, ଘରେ।
ଘରେ ରାଜି ହେଇଗଲେ ତ? ଓକେ, ସୋ ଆପଣ ତ ଜବ୍ କରୁଛନ୍ତି ଆଣ୍ଡ ସାର୍ ବିଜନେସ୍ କରୁଛନ୍ତି, ତ ଘର କେମିତି ମ୍ୟାନେଜ୍ ହେଉଛି?
ଆମର ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ଓକେ, ଜଏଣ୍ଟ ଫ୍ୟାମିଲିର ସେଇଟା ଗୋଟେ ଆଡଭାଣ୍ଟେଜ୍ ଥାଏ। ଆପଣ ଜବ୍ କଲେ ବାକି ମାନେ ଘର ଟିକେ ମ୍ୟାନେଜ୍ କରିଦିଅନ୍ତି। ତ ସାର୍ଙ୍କୁ କିଛି କାମ ଆସେ ନା ଆସେନି?
ଆସେ।
ଆସେ?
ଆସେ।
ଯେମିତିକି?
ଯେମିତିକି ମାନେ ଆକୁ ଅବଶ୍ୟ ସାହାଯ୍ୟ କରେନି, ମୋ ବୋଉ ପାଇଁ ମୁଁ ସାହାଯ୍ୟ କରେ। ସକାଳୁ ଉଠିଲେ ତା ପାଇଁ ପରିବା କାଟିପାରିବେ, ତା ପାଇଁ ଚାହା କରିପାରିବି, ଘର ବି ଓଳେଇ ପାରିବି ତା ପାଇଁ, ବୋଉଙ୍କ ପାଇଁ।
ବୋଉଙ୍କ ପାଇଁ? ଆଉ ମ୍ୟାଡାମ କ'ଣ ଦୋଷ କରିଥିଲେ ନା?
ନାଇଁ, ବୋଉ ଯେହେତୁ ଏମାନେ ତାଙ୍କର ସର୍ଭିସ୍ କଲେ, ଇଏ ତାଙ୍କର ଗଲେ ସକାଳୁ ଡ୍ୟୁଟି ପଡ଼ିଲା ପରେ ମୁଁ ମୋର ବୋଉ ହଇରାଣ ହେବ ବୋଲି ସକାଳୁ ଉଠି ତା ପାଇଁ ସେବାରେ ଲାଗି ପଡ଼େ ଆଉ।
ଓକେ, ସେ ଯାଅ, ଆଟଲିଷ୍ଟ ବୋଉଙ୍କ ସେବା କରିବା ବାହାନାରେ ଆପଣ ବହୁତ କିଛି କାମ ଶିଖି ଯାଇଥିବେ। ହେଲା, ଆଉ କ'ଣ ଫ୍ୟୁଚର ଦରକାର ପଡ଼ିଲେ ଆପଣଙ୍କ ପାଇଁକା ବି ସାର୍ ମାନେ କିଛି କରିପାରିବେ ଲାଗୁଛି, କ୍ୟାପାବିଲିଟି ଅଛି।
ନାଇଁ, ମୋ ପାଇଁ ବି କରିଦିଅନ୍ତି।
କରିଦିଅନ୍ତି?
ମର୍ଣ୍ଣିଂ ଡ୍ୟୁଟି ପଡ଼ିଲା ବେଳେ ଟିଫିନ୍ ପ୍ୟାକ୍ କରି ଦେଇଦିଅନ୍ତି।
ଓ ୱାଓ, କେତେ କ୍ୟୁଟ୍ ସାର୍ ଆପଣ, କେତେ ବଢ଼ିଆ ଆପଣ। ବାକି ହଜବେଣ୍ଡ ମାନେ ବି ଶୁଣିକିନା ଘରେ ବସି ବହୁତ ଖୁସି ହେଉଥିବେ।
ଆଉ ଚା ବି କରିଦିଅନ୍ତି ମର୍ଣ୍ଣିଂ ଡ୍ୟୁଟିରେ।
ଆରେ ବାह, ଏତେ ବଡ଼ ବଡ଼ କାମ କରନ୍ତି ଆପଣ, ଚା କରିଦିଅନ୍ତି, ଟିଫିନ୍ ପ୍ୟାକ୍ କରିଦିଅନ୍ତି, ଆଉ କ'ଣ ଦରକାର? Okay, all the best, please take your seat.
ଆସ।
Hello sir, welcome to Mister Husband.
Yes, thank you.
କ'ଣ ନା ଆପଣଙ୍କର?
Mitun Mangaraj from Chandaka.
ହାତୀଙ୍କ ଘର ସେଇଟା ଆକ୍ଚୁଆଲି। କ'ଣ କରନ୍ତି ଆପଣ?
ମୁଁ ସର୍ଭିସ୍ କରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେସୁରେ।
ମ୍ୟାଡାମ ହାଉସ୍ ୱାଇଫ୍ ଅଛନ୍ତି?
ଆଜ୍ଞା।
ୟେସ୍।
ତାହେଲେ ତ ମ୍ୟାଡାମ ସବୁ ଘର କାମ କରିଦଉଥିବେ, ଆପଣଙ୍କୁ କିଛି କରିବାକୁ ଦଉନଥିବେ ମତେ ଲାଗୁନି।
ନାଇଁ ନାଇଁ, ସାର୍ ବହୁତ କାମ କରନ୍ତି ଘରେ।
ଯେମିତିକି?
ରୋଷେଇରେ
ଏଇ ରୋଷେଇବାସ ସାହାଯ୍ୟ କରେ ଛୁଟି ଟାଇମ୍ରେ।
ଆଜ୍ଞା।
ଜାଣିଛନ୍ତି କେତେ ବର୍ଷ ହେଲା ବାହାଘର?
13+।
13+। Okay, arrange?
Arrange.
Arrange.
Okay, ଆପଣ ଯାଇଥିବେ ମ୍ୟାଡ଼ାମଙ୍କ ଘରକୁ ତାଙ୍କୁ ଦେଖିବା ପାଇଁ?
ନାଇଁ, ଆଗ ବାପା ପୁଅ ଯାଇଥିଲେ, ତାପରେ ଭଉଣୀଙ୍କର ମୋର ଯାଇଥିଲୁ ଦେଖିବା ପାଇଁ, ସାଙ୍ଗ ଦୁଇ ଜଣ ଯାଇକି ଯାଇଥିଲୁ।
ଓକେ, ଠିକ୍ ଅଛି। Thank you so much ଆମ ସେଟ୍କୁ ଆସିବା ପାଇଁକା। ଆଣ୍ଡ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆଜି ପାଞ୍ଚ ଜଣ ସୁନ୍ଦର ସୁନ୍ଦର ଜଜେସ୍ ବସିଛନ୍ତି, including your wife. All the best. ସବୁ ଟାସ୍କ ଭଲସେ କରିବାର ଅଛି ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାର ଅଛି ମିଷ୍ଟର ହଜବେଣ୍ଡ ହେବା ପାଇଁ। Okay, please take you seat.
Thank you.
Okay, so finally ଆମର ଜଜେସ୍ ବି ରେଡି ଆଉ କଣ୍ଟେଷ୍ଟେଣ୍ଟ ବି ରେଡି। ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ହ୍ୟାପି ଲକି। ଓକେ, ସୋ ଏଇ ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗେମ୍। ଏଇ ଗେମ୍ରେ ସବୁ ଇଣ୍ଡିଭିଜୁଆଲ କଣ୍ଟେଷ୍ଟେଣ୍ଟ ଆସିକି ଏଇଠି ତାଙ୍କୁ ଦିଆଯିବ ଗୋଟେ ଟାସ୍କ। ସେ ଟାସ୍କକୁ କମ୍ପ୍ଲିଟ୍ କରିବେ। ସମୟ ମିଳିବ 3 ମିନିଟ୍। 3 ମିନିଟ୍ରେ ଯିଏ ଯେତେ ଭଲ ଟାସ୍କ କରିବେ, ତାଙ୍କୁ ଆମ ଜଜେସ୍ ମାନେ ସେତେ ଭଲ ମାର୍କ ଦେବେ। ଓକେ, ଯେଉଁ କଣ୍ଟେଷ୍ଟେଣ୍ଟ ଏଇଠି ଆସିକି ଟାସ୍କ କରିବେ, ତାଙ୍କ ୱାଇଫ୍କୁ ଛାଡ଼ିକି ବାକି ସମସ୍ତଙ୍କୁ ଜଜ୍ କରିବେ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ସୂର୍ଯ୍ୟନାରାୟଣ ଚୌଧୁରୀ ସାର୍, ପ୍ଲିଜ୍ ଆସନ୍ତୁ ଷ୍ଟେଜ୍କୁ। ଓକେ, ସୋ ଜାଣିବା କ'ଣ ରହିଛି ସାର୍ଙ୍କ ପାଇଁ ଟାସ୍କ।
ଅଟା ଚକଟିବେ ଆଉ ରୁଟି, ଆମ ଚାରି ଜଣ ପାଇଁ ଚାରିଟା ରୁଟି ବନେଇବେ। ହେଲା, ଭଲ ଭଲ।
ଭଲ ରୁଟି କରିବା, ହଁ, ଠିକ୍।
ହଉ କି ଭଲ ରୁଟି କରି। ହଉ, ଠିକ୍ ଅଛି। ଚାରିଟା ରୁଟି ଆପଣଙ୍କ ମ୍ୟାଡ଼ାମଙ୍କ ପାଇଁକା କରିବାର ଅଛି, ଅଟା ଚକଟିକି ପୁଣି that two. ଏଥିପାଇଁ ଆପଣଙ୍କୁ ସମୟ କିନ୍ତୁ ମିଳିବ ମାତ୍ର 3 ମିନିଟ୍। ଠିକ୍ ଅଛି? ଓକେ ସାର୍, ରୁଟି ବନେଇବା ପାଇଁ ready? Your time starts now. Very good. ରୁଟି ବନେଇବା ପାଇଁ ଯାହା ଯାହା ଦରକାର ଆପଣଙ୍କୁ ସେ ସବୁ କଲେକ୍ଟ କରିବାକୁ ପଡ଼ିବ। ଯାହା ହଉ, ଆଟଲିଷ୍ଟ ମ୍ୟାଡ଼ାମ ମାନେ କହିନାହାନ୍ତି ରୁଟି ସେକିକି ଦେବା ପାଇଁ। କଞ୍ଚା ରୁଟି ଦେଇଦେବେ, ସେ ତାଙ୍କ ନିଜ ନିଜ ଘରେ ନେଇକି ସେକିକି ଖାଇବେ।
ପାଣି ବେଶୀ ପକେଇବନି।
ଆଗରୁ କେବେ ବନେଇଛନ୍ତି ଘରେ ରୁଟି?
ନା।
ଭାତ ବନେଇ ଦଉଥିବେ, ରୁଟି ବନଉଥିବେ?
କିଛି ନାହିଁ, ଭାତ ବି ନାହିଁ।
ଆଚ୍ଛା, ଆପଣ ତ କରନ୍ତିନି, ସେ କାହିଁ?
ଚାହା କରନ୍ତି। ଆଉ ଟିକେ, ଆଉ ଟିକେ ଅଟା ପକାଅ, ସେତିକି ପାଇବନି ଚାରିଟା।
ଦେଖିକି ଲୁଣ।
ଟିକେ, ହଁ, ସେତିକି।
ଚାରିଟା କ'ଣ ଭାଇକି ବଳିବ?
ଲୁଣ ବହୁତ ହେଇଗଲା। ପାଣି ଅଳ୍ପ ଅଳ୍ପ ଦେଇକିରି କର, ବେଶୀ ଦିଅନି।
ଅଲରେଡି 40 ସେକେଣ୍ଡ ସରିଯାଇଛି, ଆଉ ଅଛି ମାତ୍ର 2 ମିନିଟ୍ 20 ସେକେଣ୍ଡ।
ଟିକେ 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 ଟିକେ। ବେଲଣ ପଟା ନିଅ।
ଜଲ୍ଦି ଜଲ୍ଦି, ଚାରିଟା ରୁଟି ବେଲିବାକୁ ପଡ଼ିବ ଆପଣଙ୍କୁ।
ଅଟା ଯେତିକି ମିଶେଇଛ ଚାରିଟା ଗୁଳା ହବଟି?
ହଁ, ହେଲେ ଛୋଟ ଛୋଟ କରିଦେବା ଯୋଡ଼େ, ଆଉ କ'ଣ?
ନା, ଆମେ ଛୋଟ ନୁହଁ, ଆମେ ବଡ଼।
ଗୋଟେ ସାଇଜ ଗୁଳା କରିଦେଲେନି।
ଦରକାର ହେଲେ ବାଣ୍ଟିକି ଖାଇଦେବେ, ଆଉ କ'ଣ? ଫାର୍ଷ୍ଟ ଟାଇମ୍ ଆଜ୍ଞା, ଖୁଣିବେନି।
ଆଡଜଷ୍ଟ କରିଦେବେ ଆଉ।
ଏଇଟା ଥାଇଲାଣ୍ଡ ରୁଟି।
ଯାହାହେଲେ ବି ତ ଖଣ୍ଡ ହେଇକିରି ପେଟକୁ ଯିବ ନା।
ପେଟକୁ ତ
ଗୋଟାରେ ତ କିଛି ଯିବନି।
ଓକେ, ରୁଟି ନମ୍ବର 1 ଅଲରେଡି ସରିଲାଣି, ଫଟାଫଟ।
ରୁଟି ନମ୍ବର 1, 2 ଚାଲିଛି।
ରୁଟି ନମ୍ବର 2 ଚାଲିଛି।
ଏଇ ରୁଟି ଖାଇଲେ ଦେହକୁ ଭଲ, ମୋଟା।
ଜଲ୍ଦି ଜଲ୍ଦି, 2.5 ମିନିଟ୍ ସରିଗଲାଣି, ଆଉ ଅଛି ମାତ୍ର 30 ସେକେଣ୍ଡସ୍। ବାଡ଼ିଆ ପିଟା ବି ରୁଟି ପାଇଁକା ଡିସାଇଡ୍ କରିପାରିବେନି କିଏ କୋଉ ରୁଟି।
ଫାର୍ଷ୍ଟ ଟାଇମ୍ ରୁଟି ଆଉ ବାଡ଼ିଆ ପିଟା।
ଏତେ ବଢିଆ ରୁଟି କରିଛନ୍ତି।
ପୁରୀ କଲେ ହବ, ରୁଟି କଲେ ହବ, ସବୁ ହବ।
ଆଚ୍ଛା, ରୁଟି ପୁରୀ ଯାହା ଇଚ୍ଛା କରି ଖାଇପାରିବେ ନା?
ଆଜ୍ଞା।
ଇଏ ତ ପୁରୀରୁ ଆସୁଛନ୍ତି, ପୁରୀ ବେଲି ଦେଲେ।
ପୁରୀ ତା ସାଙ୍ଗେ ଡାଲମା ହବ।
ସବୁ କରିଦେବେ ଆପଣ ପୁରା 3 ମିନିଟ୍ରେ, ପୁରା ବ୍ରହ୍ମାଣ୍ଡ ସାରାର ଜିନିଷ ଆପଣ କରିଦେବେ।
ଆଉ 3 ମିନିଟ୍ ପାଇଁ ଡାଲମା ପାଇଁ ତିଆରି ହେଇକି ଥୁଆ ହେଇଥିବ, ଖାଲି ଫୁଟଣ।
ଡିସାଇଡ୍ କରନ୍ତୁ କୋଉ ରୁଟି କିଏ ନେବେ।
ଏଇଟା 5 ପଇସା ଭଳିଆ ହେଇଛି।
ଓକେ, ସମୟ ସରିଗଲାଣି। Count down starts. 10, 9, 8, 7।
ଏଇଟା କ'ଣ 4 ନମ୍ବରଟି?
ହଁ, 4 ନମ୍ବର, ଚାରି ଜଣ। ତୁମ ପାଇଁ କରିବି କି ଗୋଟେ?
4, 3,
ନାଇଁ, ମୋର ଦରକାର ନାହିଁ।
ମ୍ୟାଡ଼ାମ, ସରିଯାଇଛି ତା ପୂର୍ବରୁ।
2 ଆଣ୍ଡ ନେଇକି ଯାଆନ୍ତୁ ପ୍ଲିଜ୍।
ହଁ, ନେଇକି ଦେଇଦିଅନ୍ତୁ।
ରୁଟି ନା ଚକୁଳି ପିଠା?
ନାଇଁ, ଚକୁଳି ପିଠା ନୁହେଁ, ଚକୁଳି ତ ଅଲଗା ଜିନିଷ, ସେ ବିରି ଫିରି ହବ, ଏଇଟା ଅଟାରେ ମୋଟା ରୁଟି ଦେହକୁ ଭଲ।
ଏତେ ମୋଟା, ଏତେ ମୋଟା ମୋଟା ହେଇଛି। ହଉ ହଉ, ହେଲା, କରିଛନ୍ତି ତ ଫାର୍ଷ୍ଟ ଟାଇମ୍ ଆଉ।
ଏଇଟା 5 ପଇସା ଭଳିଆ ହେଇଛି, ସ୍କୋୟାର ଭଳିଆ।
ହଉ, ସବୁ ପ୍ରକାର ମିଶିକି ରହିବା ଦରକାର ନା, ଗୋଟେ ପ୍ରକାର।
ଏତେ ହାର୍ଡ ହେଇଛି ନା, ଚୋବେଇ ପାରିବୁନି। ହଉ।
ଏଇଟା କଣ?
ଏଇଟା ରୁଟି ହବ।
ଇଏ କି ରୁଟି? ଏଇଟା ପତଳା ପତଳା ମୋ ଦରକାର ନା ଆଉ।
ପତଳା।
ପତଳା କରିଥାନ୍ତେ, ଭଲସେ କରିଥାନ୍ତେ।
ମୋଟାଟା ଦେହକୁ ଭଲ।
କିଏ କହିଲା? ହଉ ହଉ।
ଏ ରୁଟି ନା ପୁରୀ କରିଛ?
ପୁରୀ କଲେ ହବ, ରୁଟି କଲେ
ତମକୁ ରୁଟି କରିବାକୁ ଥିଲା, ପୁରୀ କରି ଥୋଇ ଦେଇଛ। ପୁଣି ତଣ୍ଟିରେ ଗଳିବନି ଇଏ।
ପୁରୀ କଲେ ହବ, ଛୋଟ ରୁଟି ବି ହଉଛି, ଛୋଟ ରୁଟି ବି ହଉଛି।
ଚଳେଇ ନବା ଆଉ।
Thank you so much sir. ଜଜେସ୍ ମାନେ ପ୍ଲିଜ୍ ନିଜ ସିକ୍ରେଟ୍ ମାର୍କସ୍ ଦେଇଦିଅନ୍ତୁ। Thank you so much. Please ଯାଇକି ନିଜ ଜାଗାରେ ବସିଯାଆନ୍ତୁ।
ତ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ମନୋଜ କୁମାର ସାହୁ, ପ୍ଲିଜ୍ ଆସନ୍ତୁ। ଏଇଠି ମୁଁ ଜଜେସ୍ ମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଆମେ ଦେଇଥିଲୁ ସାର୍ଙ୍କୁ ଗୋଟେ ଟାସ୍କ। ସାର୍ କେତେ ବଢ଼ିଆ ଟାସ୍କ କଲେ, କ'ଣ ତାଙ୍କୁ ଟାସ୍କ ଦିଆଯାଇଥିଲା ସେଇଟା ତ ଜାଣିବା, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍ ଆପଣ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାନ୍ତୁ। ଓକେ, ସୋ କ'ଣ ଥିଲା ସାର୍ଙ୍କ ଟାସ୍କ, ସାର୍ କେତେ ବଢ଼ିଆ ତାଙ୍କ ଟାସ୍କ କରିଛନ୍ତି ଜାଣିବା। ଓଭର ଟୁ ଶୁଭଜିତ।
ନଡ଼ିଆ ବାହୁଙ୍ଗା ମାଧ୍ୟମରେ ଭାଇନା ଝାଡ଼ୁ ତିଆରି କରିବେ 5 ମିନିଟ୍ ସମୟ ମଧ୍ୟରେ। ରେଡି ଅଛନ୍ତି? ତେଣୁ ପ୍ରିୟା, ଭାଇନା ପୁରା ପ୍ରସ୍ତୁତ ଅଛନ୍ତି, ମୁଁ ବି ପ୍ରସ୍ତୁତ ଅଛି। ତାହେଲେ ଚାଲନ୍ତୁ ଟାସ୍କ ଲୋକେସନ୍ ଆଡ଼କୁ ଯିବା। ଭାଇନା ରେଡି? ଚାଲନ୍ତୁ ଟାସ୍କ ଲୋକେସନ୍ ଆଡ଼କୁ ଯିବା। ୱେଲ୍ ପ୍ରିୟା, ଫାଇନାଲି ଆମେ ଟାସ୍କ ଲୋକେସନ୍ ଆସି ପହଞ୍ଚି ଯାଇଛେ ଆଉ ଭାଇନା ଆପଣ ଦେଖିପାରୁଥିବେ ଟାସ୍କ ପ୍ରପର୍ଟିଜ୍ ରେଡି ଅଛି, ପନିକି ରେଡି ଅଛି ଆଉ ନଡ଼ିଆ ବାହୁଙ୍ଗା ମଧ୍ୟ ରେଡି ଅଛି। ଫର୍ଷ୍ଟ ଆପଣ ଖଡ଼ିକା ବାହାର କରିବେ, ତାପରେ ଝାଡ଼ୁ ତିଆରି କରିବେ। ଠିକ୍ ଅଛି, ପୋଜିସନ୍ ନେଇଯାଆନ୍ତୁ। ଭାଇନା ମନେ ରଖିଥାନ୍ତୁ, ଆପଣଙ୍କୁ କେବଳ 5 ମିନିଟ୍। ଭାଇନା ଷ୍ଟାର୍ଟ କରିବା ପୂର୍ବରୁ ଆରମ୍ଭ କରିସାରିଛନ୍ତି। ଠିକ୍ ଅଛି। ସୋ ଭାଇନା ପୁରା ଲାଗି ପଡ଼ିଛନ୍ତି, ଦେଖିବା କେତେ ଇଣ୍ଟରେଷ୍ଟିଂଲି ଏଇ ଟାସ୍କଟି କମ୍ପ୍ଲିଟ୍ କରୁଛନ୍ତି। ଭାଇନା ପୁରା ପେପର ଚିରିଲା ଭଳିଆ ଆପଣ ଚିରୁଛନ୍ତି। କାହା ଉପରେ ରାଗ ରଖିଥିଲେ ବୋଧେ? ନାଇଁ? ୱେଲ୍ ପ୍ରିୟା, ଏକ୍ସପେକ୍ଟ କରିନଥିଲି ଭାଇନା ଏତେ ଶୀଘ୍ର ଟାସ୍କଟି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ, ବଟ୍ ଦେଖିବା ଆଗକୁ କ'ଣ କରୁଛନ୍ତି। ଭାଇନା ଆପଣ ସତ କହୁଛନ୍ତି, ଆଗରୁ ଏଇ ଟାସ୍କ କେବେ ଆଗରୁ କରିନାହାନ୍ତି? ପକ୍କା? ମୋତେ ବିଶ୍ୱାସ ହେଉନି। ଭାଇନା ଏ ଦୃଶ୍ୟଟି ଦେଖି ଭାଉଜ କ'ଣ ଭାବୁଥିବେ ଜାଣିଛନ୍ତି? ଆଉ କେବେ ମୁଁ ଝାଡ଼ୁ କିଣିବିନି, ଆପଣଙ୍କୁ ଏମିତି ଲଗେଇଦେବି, ଝାଡ଼ୁ ତିଆରି କରିବେ। ଭାଇନା ଶୁଣିଛି ଯେତେବେଳେ ୱାଇଫ୍ ମାନେ ରାଗିଯାଆନ୍ତି ହଜବେଣ୍ଡ ମାନଙ୍କ ଉପରେ, ମାନେ ଅତ୍ୟାଚାର କେମିତି କରନ୍ତି ଝାଡ଼ୁ ସାହାଯ୍ୟରେ, ଏଇଟା କେତେ ଦୂର ସତ ଆପଣ ଭାବୁଛନ୍ତି? ସତ?
ସତ ସେ ଆଉ ତ।
ଆପଣ ଅଙ୍ଗେ ଲିଭେଇନାହାନ୍ତି, ସେଥିପାଇଁ ଜାଣିନାହାନ୍ତି ବୋଧେ। ସୋ ପ୍ରିୟା, ତମେ ଦେଖିପାରୁଥିବ ଭାଇନା ବହୁତ ଫାଷ୍ଟ।
ମେଲା ଦେଖାଯିବ।
ଆଚ୍ଛା, ଭଲ ଦେଖାଯିବ ପଛରୁ ଲଗେଇବେ।
ଆଜ୍ଞା।
ତେଣୁ ଆମେ କହିପାରିବା ଝାଡ଼ୁକୁ ପଛରୁ ଆମେ କିଳା ଦେବା।
ଆଜ୍ଞା।
ତେଣୁ ଭାଇନା ପ୍ରସ୍ତୁତ ଅଛନ୍ତି। ସୋ ଭାଇନା, ଆଉ ଆମ ହାତରେ ବହୁତ କମ୍ ସମୟ ଅଛି, ଆପଣଙ୍କୁ ଗୋଟିଏ ସାହାଯ୍ୟ କରିପାରିବି, ମୁଁ ଆପଣଙ୍କୁ ତାର ଆଣିକି ଦେଉଛି।
ଆଜ୍ଞା।
ସୋ ଭାଇନା, ମୋ ହାତରେ ଦୁଇଟା ତାର ଅଛି, ଦେଖିଦିଅନ୍ତୁ ଆପଣଙ୍କୁ କେଉଁଟା ସୁବିଧା ହେବ। ଶୀଘ୍ର ଶୀଘ୍ର ଟିକେ ଭଲସେ ଏଇଟା, ହଁ, ବାह क्या बात है। ଆଉ କ'ଣ ଦରକାର ପଛରେ? ହଁ, क्या बात है ପ୍ରିୟା, ଟାଇମ୍ ଲିମିଟ୍ ମଧ୍ୟରେ ଭାଇନା ଏଇ ଟାସ୍କଟି କମ୍ପ୍ଲିଟ୍ କରିଦେଇଛନ୍ତି। ୱେଲ୍ ପ୍ରିୟା, ତମେ ଦେଖିପାରୁଥିବ ପୁରା ପ୍ରଫେସନାଲି ଝାଡ଼ୁ ଯେମିତି ତିଆରି କରନ୍ତି, ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତେଣୁ ଦେଖିପାରୁଥିବ ପଛଟା ଦେଖିଦିଅ, ଆଗଟା ବି ଦେଖିଦିଅ, ଆଉ ତାର ସାହାଯ୍ୟରେ ପୁରା ଭଲସେ ଗୁଡ଼େଇଛନ୍ତି, ଟାଇଟ୍ କରିଛନ୍ତି। ତେଣୁ ମୋତେ ଏବେ ଖାଲି ଗୋଟେ କ୍ୱେଶ୍ଚିନ୍ ଅଛି, ଏଇ ଝାଡ଼ୁଟା କାହାକୁ ଦେବେ?
ପ୍ରିୟାଙ୍କୁ ଦେବା।
ପ୍ରିୟାଙ୍କୁ ଦେବା। ସେ ଗିଫ୍ଟ ପସନ୍ଦ କରିବେ?
ନିଶ୍ଚିତ।
ୱେଲ୍ ପ୍ରିୟା, ତମ ପାଇଁ ଦେଖିଦିଅ କେତେ ସୁନ୍ଦର ଗିଫ୍ଟ ଭାଇନା ଦେଉଛନ୍ତି। All right, I just hope ଆପଣ ଆଗକୁ ଏମିତି ହିଁ ଟାସ୍କ ଯେବେ ବି ମିଳିବ ଲାଇଫ୍ରେ ହସି ହସିକି ଆଉ ସ୍ମାଇଲ୍ କରିକି କରୁଥିବେ। ଜାଣିବା ପ୍ରିୟାଙ୍କୁ ଲାଗୁଛି କେମିତି task. Over to you Priya.
ବହୁତ ବଢ଼ିଆ ଆଣ୍ଡ ନୋ thanks Subhajit. ନିହାତି ସେ ଝାଡ଼ୁରେ ଆକ୍ଚୁଆଲି ଶୁଭଜିତଙ୍କୁ ବହୁତ ବେଶୀ ପାହାର ଦରକାର। ସାର୍, ଆପଣ ମୋ ପାଇଁ ଝାଡ଼ୁ ବନେଇଥିଲେ?
ଆଜ୍ଞା।
ମୁଁ ଘର ଓଳେଇବି ବୋଲି ବିନା କାମରେ ମୋତେ ଦେଖିବାକୁ ବହୁତ ଆପଣଙ୍କ ସ୍ତ୍ରୀକୁ ଦଉନାହାନ୍ତି। କ'ଣ କହିବେ ଜଜେସ୍ ମାନେ?
ଝାଡ଼ୁଟା ଟିକେ ବଙ୍କା ଟଙ୍କା ଅଛି ଆଉ ଆଗପଟ ଭଲ ସାଇଜ୍ ନାହିଁ।
ଏଇଟା ଗୋଟେ କଥା, ବଟ୍ ଝାଡ଼ୁ ବନେଇ ପାରିଲେ ଭାବି ପାରୁଛନ୍ତି ତ?
ବନେଇଲେ କ'ଣ ହେଲା, ସିଧା ତ ନାହିଁ ନା କିଛି।
କ'ଣ କହିବେ ମ୍ୟାଡ଼ାମ୍?
ବନ୍ଧା ବି ଟାଇଟ୍ ନାହିଁ।
ଗୋଟେ ମେଲ୍ ପର୍ସନ୍ ଏତେ ଜଲ୍ଦି କମ୍ ସମୟରେ ଝାଡ଼ୁ ବନେଇଛନ୍ତି, ଭଲ ଲାଗିଲା।
ନାଇଁ, ଠିକ୍ କରିଛନ୍ତି। ପତ୍ର ଛଡ଼େଇକି ଝାଡ଼ୁ ବାନ୍ଧିବାଟା ସହଜ କଥା ନୁହେଁ ନା, ଯାହା ସେ ଏତେ କମ୍ ସମୟ ଭିତରେ କରିପାରିଲେ।
ଆକ୍ଚୁଆଲି ଓକେ, ବହୁତ ବଢ଼ିଆ। ଆପଣମାନେ ପ୍ଲିଜ୍ ନିଜ ସିକ୍ରେଟ୍ ମାର୍କସ୍ ଦେଇ ଦିଅନ୍ତୁ। ମ୍ୟାଡ଼ାମ୍, ପ୍ଲିଜ୍ ଯାଇକି ଆପଣଙ୍କ ହସ୍ପିଟାଲ ବସିଯାନ୍ତୁ।
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ଅଜୟ ନନ୍ଦ, ପ୍ଲିଜ ଆସନ୍ତୁ ଷ୍ଟେଜକୁ। ବହୁତ ଟ୍ୟାଲେଣ୍ଟେଡ ଆପଣ ଆଣ୍ଡ ବହୁତ ଷ୍ଟାମିନା ଆପଣଙ୍କର। ବଟ୍ ଦେଖିବା ଜଜେସ୍ ମାନେ ଆପଣଙ୍କ ପାଇଁ କ'ଣ ଟାସ୍କ ରଖିଛନ୍ତି।
5 ଜଣଙ୍କ ପାଇଁ ଡାଲମା ହେଲା ଭଳିଆ ପରିବା କାଟିବେ। ଆମକୁ ଭୋକ ଲାଗିଲାଣି, ଆମେ ଖାଇବୁ।
ପରିବା କେବେ କାଟିଛନ୍ତି ଆଗରୁ?
ଥରେ ଅଧେ।
ବଟ୍ କାଟି ପାରିବେ?
ହଁ, କାଟି।
ଓକେ, ତ ସାର୍ ତ ଡାଲମା ପାଇଁ ପରିବା କାଟିବେ, ଦେଖିବା କେତେ ଭଲସେ କାଟି ପାରୁଛନ୍ତି। ବଟ୍ ତା ପୂର୍ବରୁ ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Okay, ready? Your time starts now.
ପାଣି ନିଅ, ପନିକି ନିଅ, ଜାଗା ନିଅ, ସବୁ ଧୀରେ ଧୀରେ।
ବାପରେ, ପନିକି ନେଇକି ଆସିଲେଣି ସାର୍।
ଧୀରେ ଧୀରେ ନିଅ।
ଛୁରୀରେ ନ କାଟି ପନିକିରେ କାଟିବେ ଆଜି।
ପଡ଼ିଯିବ ସବୁ ପାଣି ପାଣି।
ଜଲ୍ଦି ଜଲ୍ଦି।
ଗୋଟେ ବାଇଗଣ, ପିଆଜ ନବନି, ଟମାଟୋ। ହଁ, ଆଳୁ ଅଛି ଯଦି ଆଳୁ ଫାଷ୍ଟ କାଟିଦିଅ। ଧୀରେ ବସ, ଜୋତା ଖୋଲିଦିଅ। ହଁ, ଆଳୁ ଯଦି ଅଛି କାଟ। ଆଳୁ ଟିକେ ବଡ଼ କରି, ଆଉ ସବୁ ଛୋଟ ଛୋଟ କରିବ, ବେଶୀ ବଡ଼ କରିବନି। କାଟ, ଧୀରେ ସେ କାଟ, ହାତ କାଟିବନି। ବାଇଗଣ କାଟିଦିଅ ତାପରେ।
Very good.
କାଟ, ଧୀରେ ସେ କାଟ, ଜଲ୍ଦି।
ସାର୍ ପୁରା ମନ୍ଦିର ଡାଲମା ମତେ ଲାଗିଲାଣି କରିବେ। ବଢ଼ିଆ। ତ ଏଥିରେ ୱିକେଣ୍ଡରେ ସାର୍ଙ୍କୁ କୁହନ୍ତୁ ଘରେ ପରିବା କାଟିବେ, ଅସୁବିଧା କ'ଣ ଅଛି?
ସାର୍ କାଟନ୍ତି କେବେ?
ଦେଶୀ ଆଳୁ କାଟନ୍ତୁ।
ହଁ, କାଟିଦେବ, କାଟିଦେବ।
ରାତିରେ ଆସିଲେ ସାର୍
ଡାଲମା ଟେଷ୍ଟ କରିବ। ଆଉ ସାରୁ ବି କାଟନ୍ତୁ।
ଆଜ୍ଞା।
ଏ ମାଟି ଆଳୁ ଲାଷ୍ଟ କାଟିବ।
ଜଲ୍ଦି ଜଲ୍ଦି ସାର୍, ଅଲରେଡ଼ି 1.5 ମିନିଟ୍ ସରିଗଲାଣି, ଆଉ ଅଛି ମାତ୍ର 1.5 ମିନିଟ୍।
ଗୋଟେ ସାରୁ ଧର କାଟ, ଦିଟା ଜମା ଧରନି, କାଟି ପାରିବନି।
ହାତ କାଟ, ବହୁତ ଟେନସନ୍ ମ୍ୟାଡ଼ାମଙ୍କର। ଜଲ୍ଦି ଜଲ୍ଦି, ଅଲରେଡ଼ି 2 ମିନିଟ୍ ସରିଗଲାଣି, ଆଉ ମାତ୍ର 1 ମିନିଟ୍। କ'ଣ କ'ଣ କାଟିବାର ଅଛି ସାର୍ଙ୍କୁ କହିଦିଅନ୍ତୁ ଗୋଟେ ମିନିଟ୍।
ସେଡ଼ିକିଟେ ଥାଉ, ସେଡ଼ିକିଟେ ଥାଉ।
ଆରେ ବାह, କେତେ ସୁନ୍ଦର ଚୋପା ବି ଛଡ଼େଇ ଦଉଛନ୍ତି।
ଚୋପା ଛଡ଼େଇ ଜଲ୍ଦି କାଟ।
ପୁଣି ପନିକିରେ ନା, ଏତେ ତରତର କରନ୍ତୁନି, କାଟିଯାଆନ୍ତୁ କିନ୍ତୁ ହାତ ନ କାଟନ୍ତୁ।
ହଁ, ସେଇଥିପାଇଁ କହୁଛି ଧୀରେ କାଟ।
କନଫ୍ୟୁଜ ହେଇଗଲାଣି ସାର୍, ଜଲ୍ଦି କାଟିବେ ନା ଧୀରେ କାଟିବେ?
ଆଉ କ'ଣ ଅଛି? କଖାରୁ କାଟିଦିଅ, ବେଶୀ ବଡ଼ କାଟନି।
30 ସେକେଣ୍ଡସ୍ ରହିଲା ଆଉ ସାର୍।
ଚୋପା ଛଡ଼ାଅନି, ଟିକେ ଟିକେ ଛଡ଼େଇ ଦିଅ, ଚଳିବ।
ଛଡ଼େଇବେ ନା ଛଡ଼େଇବେନି ସେ?
ଆଉ ଛଡ଼େଇ ଦିଅନ୍ତୁ।
Okay, countdown starts. 10, 9, 8, 7, 6, 5, 4, 3, 2 and 1.
ଜଲ୍ଦି ରଖ। କାଟିକି। ଥାଉ ଥାଉ ଥାଉ। ସାଇଡ୍ କରିଦିଅ ସେଗୁଡ଼ା ସବୁ, ପନିକି ରଖିଦିଅ।
ବହୁତ ବଢ଼ିଆ, ସାର୍ଙ୍କ ପାଇଁ ଟିକେ ତାଳି ହେଇଯାଉ। ବଢ଼ିଆ କାଟିଛନ୍ତି, ଟିକେ ଜଜେସ୍ ମାନଙ୍କୁ ଦେଖେଇ ଦିଅନ୍ତୁ ପ୍ଲିଜ୍।
ସାରୁରୁ ତ ଚୋପା ଅଛି, ବଡ଼ ଆଳୁର ବି ଚୋପା ଅଛି।
ନାଇଁ, ଆଳୁରେ ଜମା ଚୋପା ନାହିଁ, ଦେଖନ୍ତୁ।
ଆଳୁ ନେ, ସାରୁ, ବଡ଼ ଆଳୁ।
ସେ କେବେ କାଟନ୍ତି?
ବଡ଼ ଆଳୁରେ ଜମା ଚୋପା ନାହିଁ, ବଡ଼ ଆଳୁ ପୁରା ଛଡ଼ା ହେଇଛି।
କେବେ କାଟନ୍ତି? କାଟିଛନ୍ତି।
ହଉ, ଠିକ ଅଛି।
ବାଇଗଣ ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, କାରଣ ଡାଲମାର ଲାଷ୍ଟକୁ ପଡ଼ିବ ନା, ସିଝିଯିବ। ଆଉ ତାପରେ ଆମେ 5 ଜଣ ପାଇଁ କହିଥିଲୁ କରିବା ପାଇଁ, କାଟିବା ପାଇଁ, ଏ ତ 3 ଜଣଙ୍କର ବି ହେଇନି।
ଚଳିବ ଚଳିବ, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ କରିଛନ୍ତି ତ ଆଉ।
ଟମାଟୋ କ'ଣ ପାଣିରେ ପକାଯାଏ କାଟିକିରି? ସବୁ ଭଲ ହେଇଛି, କିଛି କିଛି ଖରାପ ହେଇନି।
ଓକେ, ନୋ ପ୍ରୋବ୍ଲେମ୍, ବହୁତ ବଢ଼ିଆ। ଜଜେସ୍ ମାନେ ନିଜର ସିକ୍ରେଟ୍ ମାର୍କ ଦେଇ ଦିଅନ୍ତୁ। 3 ମିନିଟ୍ରେ କେତେ ବଢ଼ିଆ ପରିବା କାଟୁଛନ୍ତି, କେତେ ଆପଣ impress. Madam, thank you so much, ଆପଣ ଯାଇକି ନିଜ ସିଟ୍ରେ ବସିଯାଆନ୍ତୁ। ଓକେ ସାର୍, ଆପଣ ଯାଇକି ଆପଣ ସିଟ୍ରେ ବସିଯାଆନ୍ତୁ। ସୋ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ଆସନ୍ତୁ। ତ ମୁଁ ଏଠି କହିବାକୁ ଚାହୁଁଛି, ଆମେ ବି ଦେଇଥିଲୁ ସାର୍ଙ୍କୁ ଗୋଟେ ଟାସ୍କ। ସାର୍ କେତେ ବଢ଼ିଆ ତାଙ୍କ ଟାସ୍କ କରିଛନ୍ତି ସେଇଟା ଆମେ ଦେଖିବା, ଜାଣିବା। କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍, ଆପଣ ଯାଇ ହଟ୍ ସିଟ୍ରେ ବସିଯାଆନ୍ତୁ। Over to Subhajit.
Thank you so much, Priya. ବର୍ତ୍ତମାନ ଆଉ ଏକ ଏକ୍ସାଇଟିଂ ଟାସ୍କ ନେଇ ମୁଁ ଆସି ପହଞ୍ଚିଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ। ଆପଣଙ୍କ କାମ ହେଉଛି କଦଳୀ ପୁଆ ଆଣିବେ ଆଉ ତାକୁ ଖୋଳିକି ଆମେ ପୋତିବେ।
ଠିକ୍ ଅଛି। ଆଚ୍ଛା।
କିନ୍ତୁ କେମିତି ଖୋଳିବେ? ହାତରେ?
ନାଇଁ, ଶାବଳ।
ଶାବଳରେ। ତ ରାଇଟ୍, ଟାସ୍କଟି ବହୁତ ହି ସିମ୍ପଲ୍ ଅଛି ଆପଣଙ୍କ ପାଇଁ ନା ଟିକେ ଡିଫିକଲ୍ଟ ଅଛି?
ହଁ, ଡିଫିକଲ୍ଟ ଅଛି, ତଥାପି ପାରିବି।
ଚାଲନ୍ତୁ ଯିବା, ଆଗେ ଆଣିବା କଦଳୀ ପୁଆ। Let's go. ଶାବଳ ଖୋଜୁଛେ।
ଆଜ୍ଞା।
ଶାବଳ ବି ମିଳିଗଲା, ରଖିଦିଅନ୍ତୁ।
ପ୍ରିୟା, ଏ ଶାବଳର ଯୋଉ ଓଜନ ମତେ ଲାଗୁଛି ମୋଠୁ ବେଶୀ। କେମିତି କରିବେ ଭାବୁଛନ୍ତି? ଟାସ୍କଟି କମ୍ପ୍ଲିଟ୍ କରିପାରିବେ?
କରିପାରିବି ନିଶ୍ଚିନ୍ତ।
କଦଳୀ ପୁଆ ଅଛି, ଶାବଳ ଅଛି, ତେଣୁ ଗାତ କରିବେ ଭଲସେ ଆଉ ଭଲସେ ପୋତିବେ। ଠିକ ଅଛି, ରେଡି ଅଛନ୍ତି? All the very best. ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ସେକେଣ୍ଡ ଭାଇନା ରହିଯାନ୍ତୁ, ଟାଇମ୍ ଷ୍ଟାର୍ଟ କରିନି। ବହୁତ ଜଲ୍ଦିରେ ଅଛନ୍ତି। ଠିକ ଅଛି ଭାଇନା, ଟାଇମ୍ ଷ୍ଟାର୍ଟସ୍ ନାଉ। ପ୍ରିୟା ଭାଇନା ଯେମିତି ଗେଟଅପ୍ରେ ଆସୁଛନ୍ତି, ସେଇ ସ୍ପିରିଟ୍ ସହିତ ଗାତ ଖୋଳିବାରେ ଲାଗିଛନ୍ତି। ଦେଖିବା କେତେ ସୁନ୍ଦର ଭାବରେ ଏଇ ଟାସ୍କଟି କମ୍ପ୍ଲିଟ୍ କରୁଛନ୍ତି।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ।
ଏ ଶାବଳର ଓଜନ କେତେ ହେଇଥିବ ଲାଗୁଛି ଆପଣଙ୍କୁ?
ମିନିମମ୍ 7-8 କେଜି କମିବନି।
ମୋଠୁ ଅଧିକ ଓଜନ ଲାଗୁଛି। କ'ଣ କରିବା, ଆମେ ସମସ୍ତଙ୍କୁ ଏମିତି କରୁ, ଟାସ୍କ ଗୋଟେ ଥାଏ ଅଲଗା, ଆଉ ତାଙ୍କୁ ଲୋକେସନରେ ଯେତେବେଳେ ଆମେ ପହଞ୍ଚୁ ଟାସ୍କଟି ଚେଞ୍ଜ ହେଇଯାଏ।
ଆଜ୍ଞା।
ଆପଣ ଯୋଉ ବଡି ବନେଇଛନ୍ତି, I think ଏମିତି ଗାତ ଖୋଳି ଖୋଳି ବନେଇଛନ୍ତି।
ନାଇଁ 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 ନାଇଁ।
ପ୍ରିୟା ଭାଇନା ପୁରା ଲାଗି ପଡ଼ିଛନ୍ତି, ଦେଖିବା ଟାସ୍କ କେତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରୁଛନ୍ତି। अरे क्या बात है! ପ୍ରିୟା ଫାଇନାଲି ଗାତ ଭିତରେ ପଶିଯାଇଛି କଦଳୀ ପୁଆ। ଦେଖିବା କେତେ ଶୀଘ୍ର ଏଇ ଟାସ୍କଟି କମ୍ପ୍ଲିଟ୍ କରୁଛନ୍ତି। ଭାଇନା ଲାଗି ପଡ଼ନ୍ତୁ। ଭାଇନା ଯେହେତୁ ଏତେ ପରିଶ୍ରମ କରିକି କଦଳୀ ଗଛ ପୋତିଛନ୍ତି, ଲାଗୁଛି ଆଗକୁ ଯେତେବେଳେ ବଡ଼ ହେଇଯିବ କଦଳୀ ଖାଇବା।
ମୁଁ ନିଶ୍ଚିନ୍ତ ଏଇଠିକି ଆସିବି।
ମୁଁ ବି ଆସିବି ଆପଣଙ୍କ ସହିତ।
ଠିକ ଅଛି।
ପ୍ରିୟାକୁ ଆଣିବା?
ଆଣିବା।
ନା, ପ୍ରିୟା ଡାଇଟିଂ କରୁଛନ୍ତି, ସେ ଏଇଟା ସବୁ ଖାଉନଥିବେ। ଭାଇନା ଖାଲି ପୋତିବେ ନା ପାଣି ବି ଦେବେ?
ନା, ପାଣି ଦେବି ନା, ଗଛଟା ଲଗେଇ
ଆପଣଙ୍କ ହାତରେ କେବଳ 20 ସେକେଣ୍ଡସ୍ ରହିଛି। ପାଣି ଶୀଘ୍ର ଶୀଘ୍ର ଆଣି ଦିଅନ୍ତୁ ଆଉ ଦେଇ ଦିଅନ୍ତୁ। ପ୍ରିୟା ବର୍ତ୍ତମାନ ପାଣି ଦେବା। ଭାଇନା ବର୍ତ୍ତମାନ ଆପଣଙ୍କର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଛି। 10, 9, 8, 7, 6, 5, 4, 3, 2, 1। ଭାଇନା ରହିଯାଆନ୍ତୁ। Very nice. Show Priya ଭାଇନା ବହୁତ ସୁନ୍ଦର ଭାବେ ଟାସ୍କଟି କମ୍ପ୍ଲିଟ୍ କରିଛନ୍ତି। ଦେଖିପାରୁଥିବ ପୁରା ଝାଳ ନାଳ ହେଇକି ଭାଇନା, ଇଏ ମେହନତ, ଏଇଟା ପୁରା ହେଉଛି ପରିଶ୍ରମର ଝାଳ ନା କ'ଣ?
ପରିଶ୍ରମ ଝାଳ।
ସୋ କେମିତି ଲାଗିଲା ଟାସ୍କ ଆପଣଙ୍କୁ?
ହାଲିଆ ହେଇଛ।
ଦେଖିବା ପ୍ରିୟା କ'ଣ କହୁଛନ୍ତି। Over to you, Priya.
Thank you Subhajit. Very naughty. ହଁ, ବହୁତ ଦୁଷ୍ଟ ହେଉଛନ୍ତି ଶୁଭଜିତ ଆକ୍ଚୁଆଲି। କ'ଣ କହିବେ ମ୍ୟାଡାମ ମାନେ, ଜଜେସ୍ ମାନେ କ'ଣ କହିବେ?
ଯେତିକି ହେଇଛି ଭଲ ହେଇଛି।
ଯେତିକି ହେଇଛି ଭଲ ହେଇଛି ମାନେ ଆଉ କ'ଣ ହେଇପାରିଥାନ୍ତା କି?
ନାଇଁ, ଆଉ କିଛି ନାହିଁ, ଭଲ ଅଛି ସବୁ।
ନାଇଁ, ଭାଇନା ଯାହା କରିଛନ୍ତି ଭଲ କରିଛନ୍ତି।
କ'ଣ କହିବେ? ଭଲ ଯାହା କରିଛନ୍ତି ଆପଣ ଭଲ କରିଛନ୍ତି, ଯାହା ହଉ।
ଭଲ ଲାଗିଲା।
ଭଲ ଲାଗିଲା ଟାସ୍କ?
ଏ ଗାତଟା ଆଉ ଟିକେ ହେଇଥିଲେ ହେଇଥାନ୍ତା, ନହେଲେ ଗଛ ଗୋଟେ ପବନରେ ପଡ଼ିଯିବ।
ନାଇଁ ନାଇଁ, କଦଳୀ ଗଛ ତ ଯେତିକି ପୁଆଟା ତାର ପୁରା ଫିଲ୍ଅପ୍ ହେଇଯାଇଛି ନା।
ଆଉ ଟିକେ ହେଇଥାନ୍ତା ଆଉ।
ଠିକ୍ ଅଛି, ପ୍ଲିଜ୍ ନିଜ ସିକ୍ରେଟ୍ ମାର୍କସ୍ ଦେଇଦିଅନ୍ତୁ ଆପଣମାନେ। ମ୍ୟାଡାମ ଆପଣ ଯାଇକି ଆପଣଙ୍କ ସିଟ୍ରେ ବସି ପଡ଼ନ୍ତୁ। ସାର୍ ପ୍ଲିଜ୍ ଆପଣ ଜାଗାକୁ ପଡ଼ନ୍ତୁ। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ମିଟୁନ ମଙ୍ଗରାଜ, ଆସନ୍ତୁ ଷ୍ଟେଜକୁ। ଓକେ, ଦେଖିବା କ'ଣ ରଖିଛନ୍ତି ଆପଣଙ୍କର ଜଜେସ୍ ମାନେ ଆପଣଙ୍କ ପାଇଁ ଆପଣଙ୍କ କାମ।
ଭାଇନାଙ୍କ ପାଇଁ ଆଜି ଅଛି ଚଣା ଶାଗ ବାଛିକି ଆମକୁ ଧୋଇ ଧାଇକି ଦେଖେଇବେ କେମିତି ବାଛୁଛନ୍ତି ଶାଗ।
ଶାଗ ବାଛିବାକୁ ପଡ଼ିବ ସାରକୁ? ଓକେ ସାର୍, ଆପଣଙ୍କୁ ଦିଆଯାଇଛି ଟାସ୍କ ଶାଗ ବାଛିବା ପାଇଁ। ଶାଗ ବାଛିବା ପାଇଁ ରେଡି ହେଇଯାଆନ୍ତୁ। ଆଣ୍ଡ ତା ପୂର୍ବରୁ ମ୍ୟାଡାମ ଆପଣ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Ready? Your time starts now. ମାତ୍ର 3 ମିନିଟ୍ରେ ଆପଣଙ୍କୁ ଶାଗକୁ ବାଛିକି ଧୋଇବାର ଅଛି।
ଗୋଟେ ପଟରେ ନେଇଯାଅ, ପାଣି ନେଇଯାଅ ପଟରେ। ଗୋଟେ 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 ଦେଖିକି ଧୁଅ। ଗୋଟେ ଗୋଟେ ନାଡ଼ ଟିକେ ଟିକେ ରହୁଛି, ବାଗେଇକି ଦେଖ।
ସାର୍ ବୁଝିପାରୁନାହାନ୍ତି, ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲେଣି।
ବହୁତ ପତଳା ଶାଗର ତ ଜାଣି ହଉନି।
କ'ଣ କହିବେ ଜଜେସ୍ ମାନେ?
କେମିତି କରୁଛନ୍ତି ଖାଲି ଆମେ ଦେଖୁ କେମିତି ବାଛୁଛନ୍ତି ଶାଗ ଫାଗ, ତା ଦେହରେ ଘାସ ଫାସ ରହିଯାଏନି ଯେମିତି।
ନାଇଁ ନାଇଁ, ଇଏ ସିଙ୍ଗଲ ସିଙ୍ଗଲ ବସା ହଉଛି।
ଘାସ ଯେମିତି ନଥିବ କି ଡେମ୍ଫ ନଥିବ, ଭଲସେ ବାଛିବେ।
ଗୋଟେ ଅଧେ ରହିଯାଇପାରେ, କିନ୍ତୁ ଘାସ ରହିବନି କେବେ।
ସବୁତକ ତଳେ ଢାଳି ଦିଅ, ଏଇଟା ଧୋଇ ଦେଇକି ଡାଲା ଢାଳି ଦିଅ। ହଁ, ଏଇଟାକୁ ଛାଣି ଦିଅ ଆଗ ଟିକେ, ଛାଣି ଦେଇକି ଡାଲାକୁ ରଖିଦିଅ।
ଜଲ୍ଦି ଜଲ୍ଦି, ଅଲରେଡ଼ି 2 ମିନିଟ୍ ସରିଗଲାଣି।
ହଁ।
ଓକେ, ସମୟ ସରି ଆସିଲାଣି, ଆଉ ଅଛି ମାତ୍ର 30 ସେକେଣ୍ଡସ୍। ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ।
ସରିଲାଣି, ଟାଇମ୍ ସରି ଆସିଲାଣି, ଧାଇଁ ଧାଇଁ କର।
ଧାଇଁ ଧାଇଁ ଗଲେ ତ ଘାସ ପଳେଇବ।
ଧାଇଁ ଧାଇଁ ଗଲେ ଘାସ ପଳେଇବ, ତାପରେ ଜଜେସ୍ ମାନେ ରାଗିଯିବେ, ବିଗିଡ଼ିଯିବେ, ମାର୍କ କମ୍ ଦେଇଦେବେ।
ଟାଇମ୍ ଓଭର ହେଇଯାଉଛି।
Okay, count down start. 10, 9,
ଏତକ ଛାଣିକି ଡାଲା ରଖିଦିଅ।
7, 6, 5, 4, 3, 2 and 1.
ହଁ, ଡାଲା ହଁ।
Okay, ଏଇଠି ସମୟ ସରିଯାଇଛି। ଆମେ ଦେଇଥିଲୁ ସାର୍ଙ୍କୁ ଚଣା ଶାଗ ବାଛିବା ପାଇଁ। ସାର୍ କେତେ ବଢ଼ିଆ ଚଣା ଶାଗ ବାଛିଛନ୍ତି, ଖାଇବା ଲାୟକ କି ଲାୟକ ନୁହଁ, ଆଜ୍ ଯେମିତି ମ୍ୟାଡ଼ାମ୍ ମାନେ କହିଲେ ଘାସ ଅଛି କି ନାହିଁ, ପ୍ଲିଜ୍ ଦେଇକି ଚେକ୍ କରନ୍ତୁ ଜଜେସ୍ ମାନଙ୍କୁ।
ଡାଙ୍ଗ ଗୁଡ଼ା ବହୁତ ଅଛି, ଚୋବେଇବାକୁ ପଡ଼ିବ, ଦାନ୍ତରେ ଲାଗିଯିବ। ଆଉ ବାଲି ବି ଲାଗୁଛି, ଭଲ କି ଧୋଇନାହାନ୍ତି। ଆଉ ଘାସ ବି ଗୋଟେ ଗୋଟେ ଅଛି।
ଘାସ ନାହିଁ, ଘାସ ଗୋଟେ ବି ନାହିଁ, ଘାସ ନାହିଁ ଟୋଟାଲ, ଟୋଟାଲ ବି ଗୋଟେ ନାହିଁ ଘାସ।
ଘାସ ଅଛି।
ଯାଉ, ଶାଗ ତ ଆଜି ବାଛନ୍ତି, ମୋ ପାଇଁ ବହୁତ ବଡ଼।
ଯାହା ହଉ ଏତିକି କରିଛନ୍ତି, ଆଉ ଚଳିବ ଚଳିବ।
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 ଭଲ ଅଛି।
Okay, thank you so much. Please ଜଜେସ୍ ମାନେ ନିଜର ସିକ୍ରେଟ୍ ମାର୍କ ଦେଇଦିଅନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ସିଟ୍କୁ ଆପଣ ପଳାନ୍ତୁ। ସାର୍, ଆପଣ ବି ଆପଣଙ୍କ ସିଟ୍କୁ ପଳାନ୍ତୁ। ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ରାଉଣ୍ଡ, ଯାର ନାଁ ହେଉଛି ଲଭ୍ ପାଇଁ କୁଛ ଭି କରେଗା। ଏଇଟା ହେଉଛି ଗୋଟେ ଗ୍ରୁପ୍ ଗେମ୍। ସମସ୍ତଙ୍କୁ ଦିଆଯିବ ଗୋଟେ ଗେମ୍। ଗ୍ରୁପରେ ମିଶିକି ସମସ୍ତେ ସେ ଟାସ୍କକୁ କମ୍ପ୍ଲିଟ୍ କରିବେ। ସମୟ ମିଳିବ ମାତ୍ର 5 ମିନିଟ୍। 5 ମିନିଟ୍ ଯିଏ ଯେତେ ଭଲସେ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ, ତାଙ୍କୁ ମିଳିବ ସେତେ ବଢ଼ିଆ ମାର୍କ। ଏଥିରେ ଆପଣଙ୍କ ୱାଇଫ୍ ବି ଆପଣଙ୍କର ଜଜ୍ ହେବେ। ଓକେ, ଠିକ୍ ଅଛି। ସବୁ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଏଠି ପଳେଇ ଆସନ୍ତୁ। ଆଜି ଆପଣଙ୍କୁ ଦିଆଯାଇଛି ଏମିତି ଗୋଟେ ଟାସ୍କ, ଯେଉଁଥିରେ ଆପଣଙ୍କୁ ଶିଳରେ 5 ମିନିଟ୍ରେ ମସଲା ବାଟିବାର ଅଛି। ଓକେ, ଯିଏ ଯେତେ ବଢ଼ିଆ ଫାଇନ୍ ମସଲା ବାଟିବେ, ତାଙ୍କୁ ମିଳିବ ସେତେ ବଢ଼ିଆ ମାର୍କ। ଓକେ, ଷ୍ଟାର୍ଟ କରିବା। Your time start now. କହୁଛନ୍ତି କିଛି ବୁଝା ପଡୁନି, ଜଣା
ଜାଣିପାରିବେ, ଆବାଜଟା ଜାଣିପାରିବେ।
ଆବାଜରୁ ଜାଣିପାରିବେ।
ମାନଙ୍କ ଭଏସ ଜାଣିପାରିବେନି?
ପାଣି ଟିକେ ପକା।
ପାଣି ଦିଅ।
ଅଳ୍ପ ବାଟ, ଅଳ୍ପ ବାଟ, ହଁ, ବାଟ ବାଟ। ତାକୁ ଛେଚନି ସେମିତି ବାଟ, ଛେଚନି, ଛେଚନି।
ସୋରିଷ ଆଉ ନେଇକି ବାଟ।
ହଁ, ବାଟ, ଜଳ ପକାଅ, ଜଳ ପକାଅ। ହଁ, ଟିକେ ପାଣି ଦିଅ, ଟିକେ ପାଣି ଦିଅ।
କାହା ସ୍ୱାମୀ ପାଣି ଦେବେ?
ଆଉ ସୋରିଷ ନଉନା।
ଏପଟେ ମୁଁ କହୁଛି।
ସୋରିଷ ପକେଇ।
ମସଲା ଛାଡ଼ିଦେଲ ସୋରିଷ।
ସୋରିଷ ପକେଇଛ? ହଁ, ଧୀରେ ସେ ପାଣି ଦେଇକିନା ବାଟ ଭଲସେ।
ସାହୁ ବାବୁ, ଟିକେ ପାଣି ଦିଅ।
ଟିକେ ଟିକେ ଖାଲି ଜଳ ଦିଅ, ଟିକେ ଟିକେ ପାଣି ଦିଅ, ଟିକେ ସୋରିଷଟା ନା ଜିରା ସୋରିଷ ଟାଣ ହେଇଯିବ, ଟିକେ ପାଣି ଦେଇଥାଅ।
ଟିକେ ପାଣି ଦିଅ, ହଁ।
ହଁ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି
ସବୁ ଜାଗା ଏକାଠି କରିଦିଅ ମୂଳକୁ ନେଇକି।
ଟିକେ ରଖିଦଉନ ଯଦି ବାଟି ସାରିଲଣି।
ୱା ୱା ହଲେ ଚାଇନା ମାଲ quality, no warranty, no guarantee, ଯିଏ ରଖିବ ପାନେ ଚାଖିବ।
ମସଲା ଟିକେ ସାଇଜ ସାଇଡରେ ଲାଗି
ସରିଯାଇଛି। Count down start. 10, 9, 8, 7, 6, 5, 4, 3, 2 and 1.
ମସଲା ସାଇଜ ଜାଗା ପ୍ଲେଟରେ।
ସମସ୍ତେ ଭଲ ବାଟିଛନ୍ତି।
ସମସ୍ତେ ବାଟିବାର ପ୍ରୋସେସ ଦେଖିଛନ୍ତି।
ସବୁ ଏକାଠି ମିଶେଇ ଦେଇଛନ୍ତି ଆଉ।
ଓକେ, ଯାଇକି ନିଜ ଜାଗାରେ ବସି ପଡ଼ନ୍ତୁ। ଫିଲହାଲ ଦୁଇଟି ରାଉଣ୍ଡ ସରିଯାଇଛି ଆଣ୍ଡ ଦୁଇଟି ରାଉଣ୍ଡର ରେଜଲ୍ଟ ବି ମୋ ହାତରେ ଅଛି। ସୋ ଜାଣିବା କିଏ ରଖିଛନ୍ତି କେତେ ମାର୍କ ଆଉ କାହାର ଅଛି highest mark. Contestant number 1 Mister Suryanarayan ଚୌଧୁରୀଙ୍କୁ ମିଳିଛି 48 ମାର୍କସ୍, ମନୋଜ କୁମାର ସାହୁଙ୍କୁ ମିଳିଛି 49 ମାର୍କସ୍, ପୃଥ୍ୱୀରାଜ ପଟ୍ଟନାୟକଙ୍କୁ ମିଳିଛି 51 ମାର୍କସ୍, ମିଥୁନ ମଙ୍ଗରାଜକୁ ମିଳିଛି 48 ମାର୍କସ୍ ଆଣ୍ଡ ସବୁଠାରୁ ଅଧିକ ମାର୍କରେ ଲିଡ୍ କରୁଛନ୍ତି ମିଷ୍ଟର ଅଜୟ ନନ୍ଦ, 53 ମାର୍କସ୍। ଆମ ହାତରେ ଅଛି ଆଉ ଗୋଟେ ରାଉଣ୍ଡ, ମାନେ ଆମ ଲାଷ୍ଟ ରାଉଣ୍ଡ, ଆଉ ସେଇ ରାଉଣ୍ଡ ହିଁ ଡିସାଇଡ୍ କରିବ କିଏ ହେଉଛନ୍ତି ଆଜିର ୱିନର, ମାନେ କିଏ ହେବେ ଆଜିର ମିଷ୍ଟର ହଜବେଣ୍ଡ। ଓକେ, ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଥର୍ଡ ରାଉଣ୍ଡ, ଯାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି। ସୋ ଗେମ୍ଟି ଷ୍ଟାର୍ଟ ହେବା ଆଗରୁ ଗେମ୍ର ରୁଲ୍ସ କହିଦେଉଛି। ଏଇଟା ହେଉଛି ଗୋଟେ ରାପିଡ୍ ଫାୟାର ରାଉଣ୍ଡ। କିଛିଟା କ୍ୱେଶ୍ଚିନ୍ ଅଛି ମୋ ପାଖରେ, ଯାହାକୁ ମୁଁ ପଚାରିବି ଆପଣମାନଙ୍କୁ ଆଣ୍ଡ ଆପଣମାନଙ୍କ ହଜବେଣ୍ଡ ମାନଙ୍କୁ। ଓକେ, ତିନୋଟିରୁ ଯେତେଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିବ, ମିଳିବ ସେତେଟା 10 ମାର୍କସ୍। ଠିକ୍ ଅଛି? ଓକେ, ସୋ ଡାକିବା ଆମର ଫର୍ଷ୍ଟ କପଲକୁ, ମିଷ୍ଟର ସୌମ୍ୟରଞ୍ଜନ ଚୌଧୁରୀ ଆଣ୍ଡ ମ୍ୟାଡାମ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ସଂସ୍କୃତି ପ୍ରେମୀ, ମାନେ ଟ୍ରାଡିସନାଲ? କ୍ୱେଶ୍ଚିନ୍ ନମ୍ବର 2, ଏଗୁଡ଼ିକ ଭିତରୁ କେଉଁଟି ସ୍ତ୍ରୀଙ୍କର ଅଧିକ ପ୍ରିୟ? ସିନେମା, ଧାରାବାହିକ, ଯାତ୍ରା ନା ରିଆଲିଟି ଶୋ? ସ୍ତ୍ରୀଙ୍କର ସବୁଠାରୁ ଦାମୀ ଶାଢ଼ୀର ରଙ୍ଗ କ'ଣ? Very good, thank you so much. ଜାଣିବା କ'ଣ ଅଛି ଆନ୍ସର୍ସ। ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ସଂସ୍କୃତି ପ୍ରେମୀ? ସୂର୍ଯ୍ୟ କିଏ, ମାନେ ଆପଣ ନିଜେ? ଓହୋ, ଓକେ। ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି ଦୁଇ ଜଣ। ଓକେ, ଏଗୁଡ଼ିକ ଭିତରୁ ସ୍ତ୍ରୀଙ୍କର କୋଉଟା ପ୍ରିୟ? ସାର୍ ଲେଖିଛନ୍ତି ଧାରାବାହିକ, ମ୍ୟାଡାମ ବି ଲେଖିଛନ୍ତି ଧାରାବାହିକ। ବହୁତ ବଢ଼ିଆ, ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି। ସ୍ତ୍ରୀଙ୍କର ସବୁଠାରୁ ଏକ୍ସପେନ୍ସିଭ ଶାଢ଼ୀର କଲର କ'ଣ? ମ୍ୟାଡାମ ଲେଖିଛନ୍ତି ଅରେଞ୍ଜ କଲର, ସାର୍ ଲେଖିଛନ୍ତି ପିଙ୍କ କଲର। ସାର୍ଙ୍କର ବୋଧେ ମନେ ନାହିଁ। ଏନିୱେଜ, ନୋ ୱରିଜ, ଆପଣଙ୍କୁ ମିଳୁଛି 10 ମାର୍କସ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ଶାଶୁ ଆପଣଙ୍କ ସ୍ତ୍ରୀଙ୍କୁ କ'ଣ ଡାକନ୍ତି? ଓକେ, କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କ ରୋଷେଇ ଘରେ କେତୋଟି ପିଠା ଖଡ଼ିକା ବା ପିଠା ପାତିଆ ଅଛି? ଓକେ, କ୍ୱେଶ୍ଚିନ୍ ନମ୍ବର 3, ରୁଟି, ପରଟା, ପୁରୀ, ନାନ୍ ଏଇସବୁ ମଧ୍ୟରୁ ଆପଣଙ୍କର ସ୍ତ୍ରୀଙ୍କର ଫେଭରେଟ୍ କ'ଣ? ଓକେ, ଆପଣଙ୍କ ଶାଶୁ ଆପଣଙ୍କର ସ୍ତ୍ରୀଙ୍କୁ କ'ଣ ଡାକନ୍ତି? ମ୍ୟାଡାମ ଲେଖିଛନ୍ତି ଚାଇନା, ସାର୍ ବି ଲେଖିଛନ୍ତି ଚାଇନା। ବହୁତ ବଢ଼ିଆ, ଗୋଟେ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ଆପଣଙ୍କ ରୋଷେଇ ଘରେ କେତେଟା ପିଠାପାତି ଅଛି? ସାର୍ ଲେଖିଛନ୍ତି 10ଟା, ସାର୍ ଲେଖିଛନ୍ତି ଦୁଇଟା, ମ୍ୟାଡାମ ବି ଲେଖିଛନ୍ତି ଦୁଇଟା। ବହୁତ ବଢ଼ିଆ। ଆପଣଙ୍କର ସ୍ତ୍ରୀଙ୍କର ଫେଭରେଟ୍ ହେଉଛି ପୁରୀ। ମ୍ୟାଡାମ ଲେଖିଛନ୍ତି ପରଟା, ସାର୍ ବି ଲେଖିଛନ୍ତି ପରଟା। 30 ମାର୍କସ, ବହୁତ ବଢ଼ିଆ, ଭେରି ନାଇସ୍। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ସନ୍ଦେହୀ? କ୍ୱେଶ୍ଚିନ୍ ନମ୍ବର 2, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ମିଛୁଆ? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ସ୍ତ୍ରୀଙ୍କର ହାତ ରନ୍ଧା କେଉଁ ଡିଶ୍ ଆପଣଙ୍କ ଘରର ସବୁ ମେମ୍ବରଙ୍କର favourite? Okay, so question number 1, ଆପଣ ଦୁଇ ଜଣ ଭିତରୁ କିଏ ଅଧିକ ସନ୍ଦେହୀ? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ବି ଲେଖିଛନ୍ତି ମୁଁ। ଦି ଜଣକ ଲାଗୁଛି ଦି ଜଣ ଯାକ ବହୁତ ସନ୍ଦେହୀ, ନାଇଁ? କ୍ୱେଶ୍ଚିନ୍ ନମ୍ବର 2, ଆପଣ ଦୁଇ ଜଣ ଭିତରୁ କିଏ ଅଧିକ ମିଛୁଆ? ମ୍ୟାଡାମ ଲେଖିଛନ୍ତି ସିଏ, ସାର୍ ଲେଖିଛନ୍ତି ମୁଁ। ସାର୍, ଆପଣ ମିଛ। ଓକେ, କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କର ସ୍ତ୍ରୀଙ୍କର କୋଉ ହାତ ରନ୍ଧା ଖାଇବା ଶାଶୁଘର ଲୋକ ପସନ୍ଦ?
କନଫ୍ୟୁଜିଂ କ୍ୱେଶ୍ଚିନ୍ଟା।
ଚୁଡ଼ା ସନ୍ତୁଳା। ସାର୍ ଲେଖିଛନ୍ତି ପରଟା ଆଳୁ ଭଜା।
ସେ ମାନେ ଜଳଖିଆ ଟାଇପ୍ ଜିନିଷ, ଆଉ କଣ, ଦିଟାକ ସମାନ।
ଓକେ, ନୋ ପ୍ରୋବ୍ଲେମ୍। ଏତେ ବଢ଼ିଆ ମାର୍କ ରଖିଥିଲେ, ବଟ୍ ଫିଲହାଲ ଆପଣଙ୍କୁ ମିଳୁଛି ମାତ୍ର 10 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀକୁ ସବୁଠୁ ଅଧିକ କିଏ ଭଲ ପାଆନ୍ତି? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କର ସ୍ତ୍ରୀଙ୍କର କେତେ ହଳ ପାଉଁଜି ଅଛି? କ୍ୱେଶ୍ଚିନ୍ ନମ୍ବର 3, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ସମୟ ଖାଇବା ପାଖରେ ବସନ୍ତି? ଓକେ, କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀଙ୍କୁ ସବୁଠାରୁ ଅଧିକ କିଏ ଭଲ ପାଆନ୍ତି? ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି ପଢ଼ିକି। ସାର୍ ଲେଖିଛନ୍ତି କି ସାର୍ ବହୁତ ଭଲ ପାଆନ୍ତି, ମ୍ୟାଡାମ ଲେଖିଛନ୍ତି ଶାଶୁ ବହୁତ ଭଲ ପାଆନ୍ତି। ଆପଣଙ୍କ ଘରେ ମୁଁ ପଚାରିଥିଲି ନା। ଆପଣଙ୍କ ସ୍ତ୍ରୀଙ୍କର କେତେ ହଳ ପାଉଁଜି ଅଛି? ସାର୍ ଲେଖିଛନ୍ତି ଦୁଇଟା, ମ୍ୟାଡାମ ବି ଲେଖିଛନ୍ତି ଦୁଇଟା। ବହୁତ ବଢ଼ିଆ। ଆପଣ କିଏ ଅଧିକ ସମୟ ଖାଇବାରେ କଟାନ୍ତି? ସାର୍ ଲେଖିଛନ୍ତି ସିଏ, ମ୍ୟାଡାମ ଲେଖିଛନ୍ତି ମୁଁ। ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳିଛି 20 ମାର୍କ। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଗପୁଡ଼ା? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କର କେଉଁ ଖରାପ ଅଭ୍ୟାସ ପାଇଁ ଆପଣଙ୍କ ସ୍ତ୍ରୀ ସବୁବେଳେ ଆପଣଙ୍କ ଉପରେ ରାଗନ୍ତି? କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଷ୍ଟ୍ରେଟ୍ ଫରୱାର୍ଡ, ସ୍ପଷ୍ଟବାଦୀ, ସିଧା ସିଧା କହିଦିଅନ୍ତି ମୁହଁ ଉପରେ? ଓକେ, କ୍ୱେଶ୍ଚିନ୍ ନମ୍ବର 1, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଗପୁଡ଼ା? ମ୍ୟାଡାମ ଲେଖିଛନ୍ତି ସାର୍, ସାର୍ ଲେଖିଛନ୍ତି ସିଏ। ଆକ୍ଚୁଆଲି କିଏ ଗପୁଡ଼ା ମାନେ ମୁଁ ବୁଝିପାରୁନି। ସାର୍ଙ୍କର କୋଉ ଗୁଣ ପାଇଁକା ମ୍ୟାଡାମ ବହୁତ ରାଗନ୍ତି? କିଛି ଖରାପ ଅଭ୍ୟାସ ନାହିଁ। ରାମଚନ୍ଦ୍ର। ସାର୍ ଲେଖିଛନ୍ତି ଖଟି। ସାର୍ ବହୁତ ଖଟିକୁ ଯାଆନ୍ତି କି?
ଆଜ୍ଞା।
ସେଥିପାଇଁ ଆପଣ ରାଗନ୍ତି ବି?
ବେଳେ ବେଳେ ଏମିତି
ରାଗନ୍ତି। ହଁ ସାର୍, ସେଟା ମନେ ରଖିଛନ୍ତି, ଲେଖିଛନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଷ୍ଟ୍ରେଟ୍ ଫରୱାର୍ଡ? ମ୍ୟାଡାମ ଲେଖିଛନ୍ତି ସାର୍, ସାର୍ ଲେଖିଛନ୍ତି ମୁଁ। ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି ଲକିଲି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 ମାର୍କସ। ଓକେ, ସୋ ଫାଇନାଲି ଆମର ତିନୋଟି ରାଉଣ୍ଡ ସରିଯାଇଛି। ସୋ ଆଜିର ଏପିସୋଡର କିଏ ହେଉଛନ୍ତି ୱିନର, ମାନେ ସବୁଠାରୁ ଅଧିକ ସ୍କୋର ରଖିକି ଯିଏ ୱିନର ହେଇଛନ୍ତି, କଂଗ୍ରାଚୁଲେସନ ମିଷ୍ଟର ମନୋଜ କୁମାର ସାହୁ, ଆପଣ ହେଉଛନ୍ତି ଆଜିର mister husband.
Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr. Husband.
ଆପଣଙ୍କୁ ମିଳୁଛି ଆମ ତରଫରୁ, ମଧୁକୁଞ୍ଜ ଗୋଲ୍ଡ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ସୋ ଇଏ ହେଉଛନ୍ତି ଆଜିର ଆମର ମିଷ୍ଟର ହଜବେଣ୍ଡ, ବହୁତ ହି ବଢ଼ିଆ proud husband and proud wife. But ଏଇଠି ସମସ୍ତେ ବହୁତ ବଢ଼ିଆ ଖେଳିଥିଲେ। ତ ସମସ୍ତେ ହେଉଛନ୍ତି ଆମ ପାଇଁକା ମିଷ୍ଟର ହଜବେଣ୍ଡ। ସମସ୍ତେ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
Husband, husband, Mr. Husband, husband, Madhukunj Mr.
So once again congratulation, ସମସ୍ତଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର।
Madhukunj Mr. Husband.
ତ ମଧୁକୁଞ୍ଜ ଗୋଲ୍ଡ ପ୍ରେଜେଣ୍ଟସ୍ ମିଷ୍ଟର ହଜବେଣ୍ଡର ସେଲିବ୍ରେସନ କରିବା ଆଣ୍ଡ ବଜେଇବା ଗୋଟେ ଦମଦାର ମ୍ୟୁଜିକ୍।
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଓକେ, ସୋ ଏଇଠି ମଜା ମସ୍ତି ଆଣ୍ଡ ସୁପର ଏଣ୍ଟରଟେନମେଣ୍ଟ ଗେମ୍ ସହିତ ସରିଯାଇଛି ଆଜିର ଏପିସୋଡ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ କଣ୍ଟେଷ୍ଟେଣ୍ଟ, ନୂଆ ଗେମ୍ ଆଣ୍ଡ କିଛି ନୂଆ ଇଣ୍ଟରେଷ୍ଟିଂ ସହିତ। Till then, good bye